ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଦିୱାଲି ଆସିଲାଣି ନା, ଟିକେ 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 ସବୁ ଘରକୁ କ୍ଲିନ୍ କରିବାକୁ ପଡିବ। ଆଉ ସେଇ ଯୋଉ ମୁଁ ଗୋଟେ ଗୋଟେ ପାର୍ଟ ପାର୍ଟ ପାଇ କରୁଥିଲି। ଆଉ ଏଇଠି ଟିଭି ଷ୍ଟାଣ୍ଡର ସବୁ ଟୋଟାଲ ସୋପିସ୍ ଗୁଡାକ ସବୁ ବାହାର କରିକିନା, ଫଟୋ ଫ୍ରେମ୍ ଏଟା ସବୁ ବାହାର କରିକିନା, ଆଉ ମୁଁ ତାକୁ ପୁରା ପୋଛୁଥିଲି, ଟିଭି ଷ୍ଟାଣ୍ଡଟାକୁ ପୋଛୁଥିଲି। ତା ଆଖପାଖର ସେଇ ରୁମର, ଡାଇନିଂ ରୁମ୍ ଆଉ କିଚେନ ରୁମର ମୁଁ ଟୋଟାଲଟା ସାରି ଦେଇଥିଲି। ଆଉ ଜାଲି ଯାହା ଥିଲା, କାନ୍ଥରେ ଯାହା ଜାଲି ଗୁଡାକ ହେଇଥିଲା, ତାକୁ ବି ସବୁ ଝାଡୁଝୁଡି କରିକିନା ତାକୁ ସବୁ ସଫା କରିଦେଇଥିଲି। ଆଉ ଏଠି ଯୋଉ ଥିଲା ଟିଭି ଷ୍ଟାଣ୍ଡରେ ସାଇଡରେ ଡ୍ରଟା ଥିଲା ବି, ତାକୁ ବି ସବୁ ଉପର ଟର୍କିସ୍ ଗୁଡାକ ବାହାର କରିକିନା ମୁଁ ରଖିଦେଇଥିଲି, ୱାସିଂ ମେସିନରେ ପୁରେଇ ଦେଇଥିଲି। ୱାସିଂ ମେସିନରେ ବି ଲଗେଇଦେବି ଏବେ, ଆପଣମାନେ ଦେଖିବେ ଆଗୁ ଆଗୁ। ଆଉ ଯାହା ଅଛି ସବୁ ମୁଁ ଟୋଟାଲ ସବୁ କ୍ଲିନ୍ କରିଥିଲି। ଆଉ ଡାଇନିଂ କିଚେନର ଆପଣମାନଙ୍କର ସବୁ ଦିୱାଲି କ୍ଲିନିଂ ସବୁ ଷ୍ଟାର୍ଟ ହେଲାଣି କି ନାହିଁ, ମତେ କମେଣ୍ଟ କରିକି ଜଣାଇବେ। ଆଉ କେମିତି କଣ ସବୁ କରୁଛନ୍ତି, ପାର୍ଟ ପାର୍ଟ କରୁଛନ୍ତି ନା ସବୁଦିନ ଗୋଟେ ଥରକରେ କରୁଛନ୍ତି? ଆଉ ମତେ ତ 3 ଦିନ ଲାଗିଥିଲା। 3 ଦିନରେ ମୁଁ କାମ ଟୋଟାଲ ଘରର କମ୍ପ୍ଲିଟ କରିଥିଲି। ଆଉ ଏଇଠି କିଚେନ ଡାଇନିଂଟା ହିଁ ମତେ ଲାଗିଥିଲା, ବହୁତ ସମୟ ଲାଗିଗଲା। ଆଉ ଏଇଠି କିଚେନର ଆପଣମାନେ ଦେଖିବେ ଆଗୁ ଆଗୁ। ଆଉ ମାନେ ମୁଁ ଅଳ୍ପ ଅଳ୍ପ ଭିଡିଓ କରିଛି, ବେଶୀ ବେଶୀ କରିନାହିଁ, କାହିଁକିନା ଏଇ ଯୋଉ ରାସ୍ତାଟା ନା, ମାନେ ଯୋଉଟା ଡ୍ରଇଂ ରୁମ୍, ବେଡରୁମ୍ ଗୁଡାକ ଆଉ ସବୁ ପାସେଜଟା ଅଛି, ସେ ପାସେଜ ଆଡେ ପଳେଇଥିଲି ବି ଆପଣମାନଙ୍କୁ ମୁଁ ଆଉ ଦେଖେଇ ନାହିଁ। ଆଉ ମାନେ ଭିଡିଓ ଆଡେ ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ ଝାଡି ଝାଡିକିନା ସେ କାନ୍ଥ ଗୁଡାକ ଜାଲି ଗୁଡାକ ବାହାର କରିକିନା ମୁଁ ସିଧା ସିଆଡେ ବି ପଳେଇଥିଲି। ଆଉ ଆପଣମାନଙ୍କୁ ଦେଖେଇ ନାହିଁ, ଆଉ ମୁଁ କ୍ୟାମେରା ବୁଲେଇ ନଥିଲି। ଆଉ ଏଇଠି ଟୋଟାଲଟା ଏଇ ପାସେଜ ଗୁଡାକ ସବୁ ସାରି ଦେଇଥିଲି। ଆଉ ବେଡରୁମ୍ ଗୁଡାକ ଥିଲା, ବେଡରୁମରେ ବେଶୀ ବେଶୀ କିଛି ନଥିଲା, ଅଳ୍ପ ଅଳ୍ପ କିଛି ଥିଲା। ଆଉ ଆମର ମାଷ୍ଟର ବେଡରୁମଟା ହିଁ ଟିକେ ଥିଲା, ସେଇଟା ଦେଖିବେ ଆପଣ ଆଗୁ ଆଗୁ। ଆଉ ଆଗର ନେକ୍ସଟ ଭିଡିଓରେ ଆପଣମାନେ ଦେଖିବେ, ପୁରା ଟୋଟାଲଟା କ୍ଲିନ୍ କରିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆସିକି କିଚେନର ବି ପଳେଇ ଆସିଲି। ସେଇ ଡାଇନିଂ ରୁମ୍ ସରିଲା, ଡାଇନିଂ ରୁମରୁ ଏବେ ପଳେଇ ଆସିଲି କିଚେନକୁ ପୁରା। ଆଉ ମୋର ତ ଓପେନ କିଚେନଟା ଆପଣମାନେ ଦେଖିବେ। ଆଉ ଆପଣମାନେ ଏଇ କିଚେନର ଯୋଉ କବୋର୍ଡଟା, ଉପର କବୋର୍ଡ ଆଉ ଉପରେ ଚଢିଥିଲି ଆଉ କ୍ୟାମେରା ଅନ୍ କରିଥିଲି। ତାପରେ କଣ ହେଇଛି ନା, କ୍ୟାମେରା ମାନେ ଫୋନ ପଳେଇ ଆସିଲା, ମୋବାଇଲ ସାଇଲେଣ୍ଟ ହେଇଯାଇଛି। ଆଉ ମାନେ ଫୋନ ଆସିଲା ପରେ ବି ଇଏଟା ଭିଡିଓଟା କଟି ଯାଇଥିଲା, ଆଉ ମୁଁ ଆଉ ତାର ଭିଡିଓ କରିପାରିନଥିଲି। ଆଉ ଏଠି ସବୁ ଟୋଟାଲ ସେଇ ଯୋଉ ଫ୍ରିଜ ଉପରେ ଦେଖିବେ ଆପଣମାନେ, ସବୁ କପ୍ ଷ୍ଟାଣ୍ଡଟା ଥିଲା, ତାକୁ ବି ସବୁ ବାହାର କରିଦେଲି। ଆଉ ତାକୁ ଟିକେ ଅଲଗା ମୋଡିଫାଇ କରିବି, ଆଉ ଦେଖିକି ଟାଇମ ଦେଖିକିନା ତାକୁ ଯିବି ଆଉ ଟିକେ କଟାକଟି କରିକି ଆଣିକି ଗୋଟେ ଅଲଗା ଟାଇପର କରିବି ତାକୁ। ଦେଖିବି ଆପଣମାନଙ୍କୁ ଆଗୁ ଆଗୁ କଣ କରିଛି କଣ ନାହିଁ। ଆଗର କେତେବେଳେ ଗୋଟେ ଟାଇମ ହେଲେ ମୁଁ ଯିବି କରିକି ଆଣିବି। ଆଉ ଏଇଠି ଯୋଉ କବୋର୍ଡର ଉପରେ ଥିଲା, ମାନେ ଯୋଉ କିଚେନର କ୍ୟାବିନେଟ ଉପରେ ଯୋଉଟା ଫୁଲର ମାନେ ଫ୍ଲାୱାର ଭାସଟା ଥିଲା, ଆଉ ତାକୁ ବି ବାହାର କରିଥିଲି ଧୋଇବା ପାଇଁ, କାହିଁକିନା ତେଲ ଟିକେ ଚିଟା ହେଇଯାଇଥିଲା ବୋଲି ତାକୁ ବାହାର କରିଥିଲି। କିନ୍ତୁ ତାର କଣ ହେଲା ନା, ତା ହୁଲିଆ ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ନେକ୍ସଟ ଭିଡିଓ କି ତାହା ଆପଣମାନଙ୍କୁ ଦେଖେଇଦେବି କଣ ହେଇଛି କଣ ନାହିଁ ତା ଥରେ। ଆଉ ଏଇଠି ଦେଖନ୍ତୁ, ଫ୍ୟାନଟା କ୍ଲିନ୍ କରିବାର ଥିଲା, ପାଣି ବାବୁ ଥିଲେ ଘରେ, କିନ୍ତୁ ମୁଁ ଆଉ ତାଙ୍କୁ ଡାକିନଥିଲି, ଆଉ ମୁଁ ନିଜେ ହିଁ ଚଢି ଯାଇଥିଲି। ଆଉ ମୁଁ କାହାକୁ କହିନଥିଲି ବି ମୁଁ ନିଜେ ଚଢିଛି ବୋଲି। ଆଉ ଝିଅ ବି ଆସିକି ଆପଣମାନେ ଦେଖିବେ ଆଗୁ ଆଗୁ ପାଟି କରୁଥିଲା, ମାମା ଯୋଉଠି ପଡ଼ିଲା ସେଇଠି ଚଢି ଯାଉଛୁ ବୋଲି ପାଟି କରୁଥିଲା। ଆଉ ସେ ପାଖରେ ଟିକେ ଛିଡା ହେଲା, ତାପରେ ଯାଇକି ସେ ଗଲା। କାହିଁକିନା ମୁଁ ଏଇଟା ଶୁଖାରେ ଆଗ ଝାଡ଼ିଲି, ତାପରେ ଓଦା କରିଥିଲି କପଡ଼ାଟାକୁ, ପୁଣି ଓଦା କରିକିନା ପୁଣି ଝାଡ଼ିଲି, ପୁଣି ଆଉଥରେ ଶୁଖାରେ ଝାଡ଼ିକିନା ମୁଁ ଇଏ କଲି। ସେ ଯୋଉ ମୁଁ ବାରମ୍ବାର ତଳକୁ ଓହ୍ଲଉଥିଲି ବୋଲି ସେ ପାଖରେ ଥିଲା, ସେ କରିକି ଦଉଥିଲା, ଓଦା କରିକି ଶୁଖା କପଡ଼ା ଏମିତି ଦଉଥିଲା, ତାପରେ ଯାଇକି ସେ ଗଲା। ଆଉ ଏଇଠି ଆପଣମାନଙ୍କୁ ଦେଖେଇବି, ସବୁ ସ୍କ୍ରିନ୍ ଫିନ୍ ସବୁ ଧୋଇ ଦେଇଛି, ଆପଣମାନଙ୍କୁ ଦେଖେଇବି ଆଗୁ ଆଗୁ। ଆଉ ଆପଣମାନେ ସବୁ କେମିତି କଣ କରୁଛନ୍ତି? ମୁଁ ତ ସବୁବେଳେ ସବୁ ବର୍ଷ ଏମିତି ହିଁ କରେ। ମୁଁ ଦୀପାବଳି କି ସବୁ ଏମିତି କ୍ଲିନ୍ କରେ। ଆଉ ସବୁ ଘର ମୋର କ୍ଲିନ୍ ହେଇଯାଇଛି, ଆଉ ଖାଲି ଟିକେ ରହିଲା ସଜାଡ଼ିବା ପାଇଁ। ଆଉ ତ ଡେଲି ତ ଚାଲିବ କ୍ଲିନିଂଟା ତ ଆମର ଅଛି ହାବିଟ୍ ଟିକେ ଟିକେ କପଡ଼ା ବୁଲେଇବାର। ଏଠି ଦେଖନ୍ତୁ, ଝିଅ ଆସିକି ଛିଡ଼ା ହେଇଗଲା, କହିଲା, "ମାମା, କ'ଣ କୋଉଠି କୋଉଠି ଛିଡ଼ା ହେଇଯାଉଛୁ ତୁ, ଚଢ଼ି ଯାଉଛୁ ବୋଲି ଆଉ ପଡ଼ିଯିବୁ ବୋଲି।" କାହିଁକିନା ମୁଁ ଏଇଠି ଚେୟାର ଉପରେ ପୁଣି ଚେୟାର ଷ୍ଟୁଲ ପକେଇକିନା ମୁଁ ଛିଡ଼ା ହେଇଥିଲି ଉପରେ, ସେଇ ଯୋଉ ପାଟି କରୁଥିଲା। ଆଉ ଏଇଠି ଫ୍ୟାନ୍ ଝାଡ଼ିଦେବି, କାହିଁକିନା ଏଇ ଫ୍ୟାନ୍ଟା ବହୁତ ବହୁତ ଶୀଘ୍ର ମଇଳା ହେଉଛି। ଦେଖିବେ ଆଗକୁ ଆଗକୁ ଆଉ କେତେ ମଇଳା ବାହାରିଛି, କାହିଁକିନା ତେଲ ଚିକିଟା ହେଇଯାଉଛି। ଚିମିନି ଲାଗିଛି, ତଥାପି ତେଲ ହେଇଯାଉଛି, କାହିଁକି ନା ଏଇଠି କିଚେନଟା ଅଛି ନା, ଆଉ ସେଇ ଯୋଉ ଏଇ ଡାଇନିଂର ଫ୍ୟାନ୍ଟା ଶୀଘ୍ର ମଇଳା ହେଇଯାଉଛି। ଆଉ ଏଇଠି ମୋତେ ବି ମାନେ ଭଏସ୍ ଓଭର ଦେଲା ବେଳୁ ଆପଣମାନେ ଦେଖିଦେବେ, ମୋର ତ ଟିକେ ଥଣ୍ଡା ବି ହେଇଯାଇଛି, କାହିଁକିନା ଯୋଉ ପ୍ରକାର ଗରମ ହଉଛି ନା, ଏସି ଲଗେଇକି ଶୋଇଯାଉଛୁ। ଏସି ଲଗେଇଲା ମାନେ ତ ମାନେ ଥଣ୍ଡା ଗରମ ଥଣ୍ଡା ଗରମ। କାଲି ଟିକେ ବର୍ଷା ହେଇଯାଇଛି ଆମର ଏଇଠି, ଆଉ ସେଇ ଯୋଗୁ ଟିକେ ଥଣ୍ଡା ଟିକେ ପଡ଼ିଥିଲା, ତଥାପି ଏସିଟା ଟିକେ ଲଗେଇ ଦେଇଥିଲି, ସେଇ ଯୋଗୁ ମତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇ ଯୋଉ ଡଷ୍ଟ ଗୁଡାକ ସବୁ, ଯାହା ଘର ସଫା ହେଇଛି ନା, ଡଷ୍ଟ ଆଲର୍ଜି ବି ହେଇଯାଇଛି। ଆମ ଝିଅର, ପୁଅର, ମୋର ତିନି ଜଣ ଯାକ ଡଷ୍ଟ ଆଲର୍ଜି ବେଶୀ। ତଥାପି ତ ଘର କାମ ତ କରିବାକୁ ପଡୁଛି, ଆଉ କଣ କରିବା? ଏଠି ଦେଖନ୍ତୁ, ମୁଁ ସବୁ ଡାଇନିଂ ଫାଇନିଂ ସବୁ ଟେବୁଲ ଗୁଡା ସବୁ ଝାଡି ଦେଇକିନା ତାକୁ ପୋଛିଦେବି। ପୋଛି ଦେଇକି ତାକୁ ରଖିଦେବି। ଦେଖନ୍ତୁ କେତେ ମଇଳା ସେ ଫ୍ୟାନରୁ ବାହାରିଛି ନା, ଆପଣ କହିଲେ ବିଶ୍ୱାସ କରିବେନି। କାହିଁକିନା ମୁଁ 8-10 ଦିନରେ ବି ଝାଡ଼େ, ଏଇ ଫ୍ୟାନକୁ ପୋଛିଲେ ବି ଏତିକି ହିଁ ମଇଳା ବାହାରୁଛି। କାହିଁକିନା ଏଇ ଯୋଉ ଏଇ ଗ୍ୟାସ୍ ଅଛି ନା ଏଇ ରୁମରେ, ସେ ଯୋଉ ବେଶୀ ଅସନା ହେଇଯାଉଛି। 8-10 ଦିନରୁ ଝାଡ଼େ, ବେଶୀ ବି ମାନେ ଗ୍ୟାପ୍ ଦିଏନି, ତଥାପି ଏମିତି ଏତେ ମଇଳା ହେଇଯାଉଛି। ଏଠି ଆରଥର ପାଡ଼ିବାକୁ ଝାଡ଼ି ଦେଇଥିଲେ, ଏଥର ଯେ ମୁଁ ନିଜେ ହିଁ ଝାଡ଼ିଲି। ଦେଖନ୍ତୁ କେତେ ମଇଳା ସେ ବାହାରିଛି ଫ୍ୟାନରୁ। ଏଇଠି ଆଉ କଣ କରିବା, ଯିବା ଏଥର ସ୍କ୍ରିନ୍ ଫ୍ରିନ୍ ବାହାର କରିବା। ସ୍କ୍ରିନ୍ ଗୁଡାକ ୱାସିଂ ମେସିନରେ ପକେଇଦବା, ପକେଇକିନା ସ୍କ୍ରିନ୍ ସାଙ୍ଗେ ସାଙ୍ଗେ ଲଗେଇଦବା ଧୋଇକିନା। ଆଉ ମୁଁ ଛାତ ଉପରେ ନେଇକି ଶୁଖେଇନି, ଆଉ ଏଇଠି ହିଁ ଲଗେଇ ଦେଇଥିଲି, ଆପଣମାନେ ଦେଖିବେ।
ଦେଖନ୍ତୁ କେତେ ବାହାରିଲା ଫ୍ୟାନ୍ରୁ, ଖାଲି ବାହାରିଛି ଏତିକି। ବହୁତ ଦିନ ହେଲା ସଫା କରିନଥିଲି, ସେଇ ଯୋଗୁଁ ବାହାରିଛି। ଆକୁ ବାହାର କରିଦେବି।
ଏଇ ଟିଭି ଷ୍ଟାଣ୍ଡର ଉପରଟା ବି, ଷ୍ଟାଣ୍ଡର ସବୁ ଉପର ଯାକ ସବୁ ସଫା କରିବି, ଆଉ କପଡ଼ା ଦେଇକି ଇଏ କରିକି ସବୁ ସଫା କରିବି। ଆଉ ତାର ସୋ ପିସ୍ ଗୁଡାକ ସବୁ ବି ମୁଁ ସଫା କରିଦେଇଛି। ଆଉ ସଫା କରିକିନା ମୁଁ ଡେକୋରେସନ କରିସାରିଲିଣି, ଆପଣମାନଙ୍କୁ ଆଉ ଦେଖେଇ ନାହିଁ, କାହିଁକିନା ବହୁତ ଲେନ୍ଦି ହେଇଯାଉଛି ଭିଡ଼ିଓ। ଆଉ ସେଇ ଯୋଗୁଁ ମୁଁ ଭିଡ଼ିଓ ଲେନ୍ଦି କରିବାକୁ ଚାହୁଁନଥିଲି, ସର୍ଟ ଭିଡ଼ିଓଟା ଦେଇକି ଇଏ କରିକି ଛାଡ଼ି ଦେଇଥିଲି। ଆଉ ନେକ୍ସଟରେ ଆପଣମାନେ ଦେଖିବେ ମୋର ଘରର ଡେକୋରେସନ ଆଉ ଡାଇନିଂ ରୁମ୍, ଡାଇନିଂ ସରି, ଟିଭିର ଷ୍ଟାଣ୍ଡର ଡେକୋରେସନ କେମିତି କ'ଣ କରିଛି, ଆଉ ପୁରା ବଢ଼ିଆ ଦେଖାଯାଉଛି। ଆପଣମାନେ ଆଗକୁ ଆଗକୁ ଦେଖିବେ, ଆଉ ଭିଡ଼ିଓରେ ପକେଇଦେବି। ଟୋଟାଲ ଘର ସବୁ ଟୋଟାଲ କ୍ଲିନ୍ କରିଦେଇଛି ମୁଁ। ଆଉ ମୋର ଦିୱାଲି ପାଇଁ ପ୍ରିପେୟାର ହେଇଯାଇଛି, ଆଉ କିଛି କିଛି ଟିକେ ଚେଞ୍ଜ କରିବାର ଅଛି, ଆଉ ଚେଞ୍ଜ କରିକିନା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ମୁଁ ସଫାସଫି ସବୁ ଚଲେଇଛି। ଆଉ ତା ବାସି ଦିନ ତ ମୋର ମାନେ ବୋଧେ ସଟରଡେ ପଡ଼ିଥିଲା। ସଟରଡେରେ ମୁଁ କିଛି ବି କରିପାରିନଥିଲି, କାହିଁକିନା ମୁଁ ଏଇ ତଳ ଉପରେ ତଳ ଉପରେ ହେଇକିନା ମୋର ଏତେ ଜୋର ଗୋଡ଼ ପେନ୍ ହେଲା ନା, ତା ବାସି ଦିନ ମୁଁ କିଛି ବି କରିପାରିଲିନି। କାହିଁକିନା ସଟରଡେରେ ବି ଘର ଝାଡ଼ିବାର ନାହିଁ, ସେ ଯୋଗୁଁ ମୁଁ ବି ସେଇଦିନ କିଛି ବି କରିନଥିଲି ଆଉ ଛାଡ଼ି ଦେଇଥିଲି। ଏଇଠି ଟ୍ୟୁବ୍ ଲାଇଟ୍ଟା ଯୋଉଟା ଲଗେଇଥିଲି ନା, ଆପଣମାନେ ଦେଖିବେ କେମିତି ଚିହ୍ନ ହେଇକିନା ଅଛି। ଆଉ ତାକୁ ବି କଲର୍ କରିନାହିଁ, ଘର ତ କଲର୍ ହେଇନି ଏମିତିରେ। ଆଉ ଘର ଯେତେବେଳେ କଲର୍ ହବ, ସେଇଗୁଡ଼ାକ ବି ସବୁ ଲିଭିଯିବ। ଏଠି ଦେଖନ୍ତୁ, ମୋ ସ୍କ୍ରିନ୍ର ବି ସବୁ ବାହାର କରିକିନା ତାକୁ କ'ଣ କରିଥିଲି ନା, ଏମିତି ପୁରା ଯୋଡ଼ିକିନା ତାକୁ ଗୋଟେ ରସିରେ ତିନିଟା ଯାକ ସ୍କ୍ରିନ୍ ତାକୁ ମୁଁ ଦେଇକିନା ଗଣ୍ଠି ପକେଇକିନା ୱାସିଂ ମେସିନରେ ଛାଡ଼ି ଦେଇଥିଲି। କାହିଁକିନା ସେମିତି କଲେ ନା ଆଉ ଏଇଗୁଡ଼ାକର ସବୁ କରା ଯୋଉଟା ଖରାପ ହେଇଯାଏ ନା, ଯୋଉ ରିଙ୍ଗ ଗୁଡାକ ଖରାପ ହେଇଯାଏ, ସେ ରିଙ୍ଗ ଗୁଡାକ ଖରାପ ହେଇନଥିଲା, ଆଉ ଭଲରେ ସଫା ହେଇକିନା ଇଏ କରିକି ବାହାରି ଯାଇଥିଲା। ଆଉ ହ୍ୱାଇଟରେ ମୁଁ କ'ଣ କରିଥିଲି ନା, କପଡ଼ା ଅଲରେଡ଼ି ଥିଲା ୱାସିଂ ମେସିନରେ, ମୁଁ କ'ଣ କରିଥିଲି, ସବୁ ଯାକ ଗୋଟେ ଥରକେ ପକେଇ ଦେଇଥିଲି। ଆଉ ସେଇ ଯୋଗୁଁ ସ୍କ୍ରିନ୍ର ଟିକେ ହ୍ୱାଇଟ୍ ସ୍କ୍ରିନ୍ରେ ଆପଣମାନେ ଜାଣିଥିବେ, ବ୍ଲାକ୍ର କିଛି ଲାଗିଲା ମାନେ କିଛି ଦେଖାଯାଏ। ଆଉ ତାକୁ ଆଗକୁ ଆଗକୁ ଦେଖିବେ ଆପଣମାନେ, ତାକୁ ବି ଆଉ ଥରେ ଇଏ କରିକି ଝାଡ଼ିଥିଲି, ଭଲ କପଡ଼ାରେ ଇଏ କରିକି ଝାଡ଼ିକିନା ମୁଁ ତାକୁ ସଫା କରିଦେଲି। ଏଠି ଦେଖନ୍ତୁ, ମୁଁ ଏମିତି ଫରପାଚି ପକେଇକିନା ଇଏ କରିକି ଏମିତି ଡାଇରେକ୍ଟ ୱାସିଂ ମେସିନରେ ଛାଡ଼ିଦେବି। ଏଇଟା ଆମର ଭେଲଭେଟର ସ୍କ୍ରିନଟା, ଆଉ ସେଇ ଯୋଗୁଁ ମତେ ଟିକେ ଦେଖିକିନା ସଫା କରିବାକୁ ପଡୁଛି। ଆଉ ଏଇଠି ଦେଖନ୍ତୁ, ଯୋଉ ଟିଭି ଷ୍ଟାଣ୍ଡ ପାଖରେ ଗୋଟେ ଡ୍ର ଥିଲା, ତାକୁ ବି ସବୁ ସାମାନ ବାହାର କରିକିନା ମୁଁ କଣ କରିଥିଲି, ସଫା କରିଦେଇଥିଲି। ଆଉ ସଫା କରିକି ମୁଁ ଫ୍ୟାନ୍ ପବନରେ ଦେଇ ଦେଇଥିଲି। ଆଉ ତାପରେ ମୁଁ କିଛି ବି କରିପାରିନଥିଲି, ଖାଲି ସ୍କ୍ରିନକୁ ବାହାର କରିକି ଲଗେଇ ଦେଇଥିଲି, ବାସ୍ ସେତିକି। ଆଉ କିଛି ବି କରିପାରିନଥିଲି, କାହିଁକିନା ସ୍କ୍ରିନ୍ ଯଦି ଡାଇନିଂ ରୁମରେ ଯଦି ନ ଲଗେଇବ ନା, ମାନେ କାଚଟା ଅଛି ନା, ଯୋଉ ୱିଣ୍ଡୋଟା ମୋର କାଚଟା, ମାନେ ବହୁତ ଜୋର ଆଲୁଅ ଆସୁଛି ଆଉ ଭିଡ଼ିଓ କରିବାକୁ କିଛି ହଉନି, ମାନେ ଏତେ ରିଫ୍ଲେକ୍ସ କ୍ୟାମେରାକୁ ଆସୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ। ଆଉ ସେଇ ଯୋଗୁଁ ମୁଁ ସ୍କ୍ରିନଟା ହିଁ ବାହାର କରିକି, ୱାସିଂ ମେସିନରୁ ବାହାର କରିକି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଲଗେଇ ଦେଇଥିଲି।
ବାହାର କରିକି ବି ସଫା କରିଦେଇଛି ରଡ଼ଟା। ଆଉ ଭାତ ଖାଲି କରିଦେଇଛି, ଏଠି ଖାଲି ଭାତ କରିଦେଇଛି, ଆଉ କିଛି କରିନି। ଏଠି ବାସନ ପଡ଼ିଛି ଦେଖନ୍ତୁ, ବାସନ ବି ଧୋଇନି। ସକାଳେ ବ୍ରେକଫାଷ୍ଟ ହେଇଥିଲା, ଇଏ ସବୁ ବାସନ ବି ପଡ଼ିଛି। ଏଗୁଡ଼ାକ ସଫା କରିବି, ତାପରେ ଯାଇକି ଯାହା କରିବି। ଏଇଟା ସଜାଡ଼ିବି, ଦେଖୁଛି କ'ଣ କରୁଛି କରୁନାହିଁ, ଦେଖାଉଛି ଆପଣମାନଙ୍କୁ।
ଏଇଠି ଦେଖନ୍ତୁ, ମୋର ବାହାର କରିକି ୱାସିଂ ମେସିନରୁ ବାହାର କରିଦେଲିଣି କପଡ଼ା। ଆଉ ବାହାର କରିକିନା ମୁଁ ଏବେ ତାକୁ ଲଗେଇଦେବି, କାହିଁକିନା ଇଏଟା ଉପରେ ମୁଁ ନେଇକି ଶୁଖେଇ ନଥିଲି ଆଉ ଡାଇରେକ୍ଟ ଏମିତି ହିଁ ଲଗେଇ ଦେଇଥିଲି। ଏଠି ଦେଖନ୍ତୁ, ଆଉ ମୋର ମାନେ ସବୁ କପଡ଼ା ଟିକେ ପଡ଼ିଥିଲା। ମୁଁ ଅଲରେଡ଼ି ମୁଁ ଏଇଟା ଭେଲଭେଟର ଇଏ କପଡ଼ାଟା ନା, ସ୍କ୍ରିନଟା, ସେଇ ଯୋଗୁଁ ଲାଗିଗଲା, କିଛି କିଛି ଲାଗିଥିଲା। ସେଇ ଯୋଗୁଁ ମୁଁ ତାକୁ କଣ କରିଥିଲି ନା, ଆଉ ଥରେ ଟିକେ କପଡ଼ା ତାକୁ ଟିକେ ଯୋଉ ବ୍ଲାକ୍ ବ୍ଲାକ୍ ରୁମି ଟାଇପର ଟିକେ ଲାଗିଯାଏ, ତାକୁ ଟିକେ ମୁଁ ଝାଡ଼ି ଦେଇଥିଲି। ଝାଡ଼ି ଦେଇକିନା ତାପରେ ଲଗେଇ ଦେଇଥିଲି। ମୁଁ ଡାଇରେକ୍ଟ ଆଉ ଛାତ ଉପରେ ଶୁଖି ନଥିଲି, କାହିଁକିନା ଏତେ ଜୋର ଗରମ ହଉଛି ନା, ଏଇଠି ହିଁ ଶୁଖିଯିବ। ଆଉ ତାକୁ ମୁଁ ସେଇ ସ୍କ୍ରିନର ରଡରେ ତାକୁ ଲଗେଇ ଦେଇଥିଲି। ଏଇଠି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆସିବ, ନେକ୍ସଟ ଭିଡ଼ିଓ ଆସିବ। ଆଉ ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, ବାଏ।